ବଡ଼ ଖବର, ଭିଜିଲାନ୍ସ ରେଡ୍ରେ ଖୋଲୁଛି ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କ ସମ୍ପତ୍ତି ପେଡ଼ି। ପୁରୀର ପ୍ରାଇମ୍ ଲୋକେସନରେ ରହିଛି 16ଟି ପ୍ଲଟ୍। ସାଟେଲାଇଟ୍ ସର୍ଭେ ଧରାଇଲା ସବୁ ଜାଲିଆତି। ପ୍ରଥମେ ବରଗଡ଼ ଜିଲ୍ଲା, ତା ପଛକୁ ରହିଛି କେନ୍ଦୁଝର। ମିଲେଟ୍ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। କୁପିଙ୍ଗ ଅପରେସନ ବେଳେ ମାଓବାଦୀ ଡମ୍ପିଂଙ୍କର ସନ୍ଧାନ। ଗୋଲାପୀ ନୋଟ୍ ବଦଳାଇବା ପାଇଁ ଆରବିଆଇ ସାମ୍ନାରେ ଭିଡ଼ ଦେଖାଯାଇଛି। ମୌକା ଦେଖି ଫାଇଦା ଉଠେଇଛନ୍ତି ଦଲାଲମାନେ। ନୟାଗଡ଼ ଜିଲ୍ଲାରେ ଲଜ୍ଜାଜନକ ପରିସ୍ଥିତି। ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରା ମାଡ଼ କଲା ଦୁର୍ବୃତ୍ତ। ରାତିରେ ଏକୁଟିଆ ପାଇ ଦୁଷ୍କର୍ମ କରିବା ସହ ଛୁରୀ ମାରିଥିବା ଅଭିଯୋଗ ହୋଇଛି। ଆଜି ଗଡ଼ିବନି ଝାରସୁଗୁଡ଼ା ଓ ସମ୍ବଲପୁର MEMU passenger special train, rail division ପକ୍ଷରୁ ସୂଚନା ମିଳିଛି। ଆଉ 2 ଦିନ ପରେ ଆଲୋକର ପର୍ବ ଦୀପାବଳି ଥିବାବେଳେ ଦୀପାବଳି ପାଇଁ କମୁଛି ଏବେ ଦୀପର ବିକ୍ରି, ବଢ଼ୁଛି କ୍ୟାଣ୍ଡେଲ ଓ ଇଲେକ୍ଟ୍ରିକ୍ ଲାଇଟ୍ର କ୍ରେଜ୍। ଦୀର୍ଘ 7 କିଲୋମିଟର ପାହାଡ଼ ଚଢ଼ି ସ୍ୱାସ୍ଥ୍ୟସେବା ଯୋଗାଇଲେ ଡାକ୍ତରୀ ଟିମ୍। ହାତରେ ବାଡ଼ି ଓ ପାଣି ବୋତଲ, କାନ୍ଧରେ ବ୍ୟାଗ୍, ଧାଡ଼ି ଧାଡ଼ି ହୋଇ ଚଢ଼ି ଚାଲୁଛନ୍ତି ପାହାଡ଼ ଉପରକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ। ପ୍ରକୃତିର ଗନ୍ତାଘର ମୟୂରଭଞ୍ଜରେ ବଢ଼ୁଛି ଶୀତ। 8 ଡିଗ୍ରୀକୁ ଏବେ ଖସିଲା ପାରଦ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।